ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବାଲେଶ୍ୱର ବାଲିଘାଟରେ ବୋଇତ ବନ୍ଦାଣ ଏବଂ ବାଲିମେଳା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ବାଲିଘାଟରେ ବୋଇତ ବନ୍ଦାଣ ଉତ୍ସବ ଓ ବାଲିମେଳାର ଆଜି ତୃତୀୟ ଦିନ। ଏହି ଅବସରରେ ବାଲିଘାଟ ସୁରକ୍ଷା କମିଟି ପକ୍ଷରୁ ଆୟୋଜିତ ମେଳାରେ ଖୋଲିଛି ଶତାଧିକ ଷ୍ଟଲ। ଘରରେ ବ୍ୟବହୃତ ବହୁ ଦରକାରୀ ସାମଗ୍ରୀ, କଂସା ବାସନ, ଖେଳନା, ଗୁପଚୁପ୍ ଏବଂ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ଦୋକାନରେ ବେଶ୍ ଭିଡ଼ ଜମୁଛି। ବିଶେଷ କରି ଘରକଣା ଜିନିଷ କିଣିବା ନିମନ୍ତେ ମହିଳାମାନେ ଭିଡ଼ ଲଗାଉଛନ୍ତି ସେଠାରେ। କାର୍ତ୍ତିକ ପୂର୍ଣ୍ଣିମାରେ ଏହି ବାଲିଯାତ୍ରା ମେଳା ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଥିବା ବେଳେ ବ୍ୟବସାୟୀଙ୍କ ପାଇଁ ଏକ ରୋଜଗାରର ସୁଯୋଗ ସୃଷ୍ଟି କରିଛି। ଆଜିର ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମହିଳା ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ସଦର ବିଧାୟକ ଶ୍ରୀ ସ୍ୱରୂପ ଦାସ, କୈଳାସ ଚନ୍ଦ୍ର ସେଠୀ, ପଦ୍ମଲୋଚନ ଲେଙ୍କା, ମୀନା ମହାନ୍ତି, ବିଜୁ ଜନତା ଦଳର ସକ୍ରିୟ କର୍ମୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରି ପ୍ରାଚୀନ ଉତ୍କଳର ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ବାଲେଶ୍ୱରରେ ଏହିଭଳି ମେଳା ଆୟୋଜନ ବାସ୍ତବିକ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ମେଲୋଡି କାର୍ଯ୍ୟକ୍ରମ ସହ ଅପେରା ପାର୍ଟି ଦର୍ଶକମାନଙ୍କ ମନ ମୋହୁଛି। ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।